ଏଇଠି ଗୋଟେ ସାପ ଦେଖିଲି। ଏଇଠି ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଯାଉଛି ହେଇ। ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଏବେ ସକାଳ ଟାଇମ୍ ହେଇଛି 6:30। ଆଉ ଏବେ ଆମେ ସକାଳୁ ସକାଳୁ ଉଠି ଯାଇଛୁ ଆଉ ଯିବାକୁ ପଡ଼ିବ ଏବେ ଦାଦୁ ଘରକୁ। ଦାଦୁ ମାନେ ମୋ ଜେଜେବାପାଙ୍କୁ ମୁଁ ଦାଦୁ ଡାକେ। ତ ଏବେ ସେଠି ଯିବାକୁ ପଡ଼ିବ, କାହିଁକିନା ଶ୍ରାଦ୍ଧ ଦିଆହେବ ସେଠି, କହିଥିଲି ଆପଣଙ୍କୁ। ଆପଣ ଜାଣିଥିବେ, କାଲି ସକାଳୁ ଆମେ, କାଲି ରାତିରେ ଆମେ ଗାଁରେ ଆସିଥିଲୁ ଆଉ ଓମ୍ ଘରେ ରହିଥିଲୁ। ତ ଏବେ ସବୁ ଉଠିଲେନି, ତ ଏବେ ରେଡ଼ି ହେଇକି ଯିବା। ଆଉ ତ ଚାଲ, ରେଡ଼ି ହେଇଯିବା, ତାପରେ ଯିବା। ଆଉ ଏବେ ଏଇଠି ସବୁ ରେଡ଼ି ହେଲାଣି, ତ ଯିବା ଏବେ ବାହାରିବା। ଆଉ ଏଇଟା ହେଉଛି ଆମ ଗାଁର ଗୋଟେ ୟୁନିକ୍ ଭେହିକିଲ୍, ନାଁ ହେଉଛି ଭୁଟୁ ଭୁଟି। ଏହାକୁ ଡାକନ୍ତି ଭୁଟୁ ଭୁଟି। ମାନେ ଏତେ ଧଡ଼ଧଡ଼ ହବ। ହଉ, ଏତେ ସବୁ ରେଡ଼ି ହେଲେଣି। ହଟୁ, ବସ, ଯିବା। ତ ଏଇଟା ହେଉଛି ଆମ ଗାଁର ସବୁଠୁ ପ୍ରସିଦ୍ଧ ମନ୍ଦିର, ବାବା ଚନ୍ଦନେଶ୍ୱର। ଆଜି ମହାଶିବରାତ୍ରି, ତ ଆଜି ରାତିରେ ବି ଆସିବାର ଅଛି ଏଇଠି, ତ ଆସିବା। ଆଉ ତ ଏଇଠି ଆମେ ପହଞ୍ଚି ଯାଇଛୁ ଏବେ ଗାଁରେ। ଆଉ ଏଇଟା ହେଉଛି ଘର। ତ ଏବେ ଶ୍ରାଦ୍ଧ ହେବ, ତାପରେ ବାହାରିବା। ଆଉ ମାମା ଖାଲି ହସିଛି ଆଜି, କ'ଣ ଖାଲି ଗୋଟେ କ୍ୟାମେରା ଧରି ବୁଲିଛି ଗୋଟେ। ଏବେ ମୁଁ ଜଷ୍ଟ ରାସ୍ତାରେ ଯାଉଥିଲି, ଏଇଠି ଗୋଟେ ସାପ ଦେଖିଲି। ଏଇଠି ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଯାଉଛି ଏଇ। ଗାଁରେ ତ ମାନେ ଯୋଉଠି ଦେଖି ସାପ। ଏଇଟା କେଉଁ ସାପ ଜାଣିନି, କିନ୍ତୁ ଏଇ ଦେଖ ବାଉଁଶ ଉପରେ। ମାନେ ମୁଁ ରାସ୍ତାରୁ କ୍ରସ୍ କରି ସେ ସେତେ ଆଡ଼େ ଯାଏ ଗଲାନି। ମୁଁ ରାସ୍ତାରେ ଯାଉଛି, ଜଷ୍ଟ ମୋ ସାମ୍ନାରେ କ୍ରସ୍ କଲା। ମୋର ତ ଦେଖିକି ପୁରା ହାଲତ ଖରାପ। କେଉଁ ସାପ କେଜାଣି ଏଇଟା, ସେଇଠି ବଇଛି। ତ ଏବେ ମୁଁ ଆସିଛି ଆମ ଛାତ ଉପରକୁ, ମାନେ ଯେଉଁ ଛାତ ଉପରକୁ ଆସିଛି। ଆଉ ଏଇଠି ଏବେ ଯେଉଁ ଗୁଆ ଆଉ ପଇଡ଼ ବିଛା ହେଉଛି। ଏଇଠି ଦେଖନ୍ତୁ, ଏଇଠି ଗୁଆ ଆଉ ଏଇଠି ଏବେ ଗୁଆ ବିଛା ହେଉଛି। ତାପରେ ଏଇଠୁ ପଇଡ଼ ବି ପିଛା, ମାନେ ନଡ଼ିଆ ବି ବିଛା ହେବ। ସବୁ ସେ ଯେଉଁ ପୂଜା ଫୂଜାରେ ଲାଗିବ। ଏଇଠି ଦେଖନ୍ତୁ। ତ ଏବେ ଯେଉଁ ଯାଇଥିଲି ଯେଉଁ ଜିନିଷ ଆଣିବାକୁ, ତ ଦେଖିଲି କେମିତି ମାନେ ସାପଟା ଗଲା କ୍ରସ୍ କରି। ମାନେ କଟକରେ ତ କେମିତି ସାପ କେମିତି ବାଇଚାନ୍ସ ବହୁତ କମ୍ ଦେଖାଯାନ୍ତି। ତ ଗାଁରେ ତ ମାନେ କିଛି ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ସାପ ଜାନୁଆର କିଛି ନା କିଛି ମାନେ ଦେଖିବା ତ ସିଓର। ତ ସେ ମୁଁ ମାନେ ପୁରା ହଠାତ୍ ଡରିଗଲି। ମୁଁ କହିଲି ସାପ, ଚିଲେଇଥିଲି। ପାଖରୁ ସେ ଜଣେ ଅଙ୍କଲ ଆସିଲେ, କହିଲେ ନାଇଁ, ସେ କିଛି ନୁହଁ, ସେ ଡେଲି କ୍ରସ୍, ତାଙ୍କ ପାଇଁ ତ ପୁରା ନର୍ମାଲ ଜିନିଷ ଏଗୁଡ଼ା ସବୁ। ତ ଏଇଠି ଶ୍ରାଦ୍ଧ ଦିଆହେଉଛି, ଆଉ ସେପଟ ରୁମ୍ରେ କ'ଣ ଏଇ ଯେଉଁ ନାମ ହେଉଛି। ଏଠି ଶ୍ରାଦ୍ଧ ପୂଜା ସରିଲା ପରେ ଦେଖିବା କ'ଣ ହେଉଛି। ଆଉ ତ ଏବେ ଟାଇମ୍ ହେଇଛି 4ଟା। ଆଉ ଏବେ ମୁଁ ଆସିଛି ଆମ ଚିନୁ ଭାଇ ଘରକୁ। ଆଉ ଇଏ ହେଉଛି ଚିନୁ ଭାଇଙ୍କ ସାନ ଭାଇ କାଲୁ। ତ ଏବେ ଆମେ ଯାଉଛୁ, ତାଙ୍କର ଗୋଟେ କୁକୁଡ଼ା ଫାର୍ମ ଅଛି ଏଇଠି ସାମ୍ନାରେ ଅଛି, ତ ସେଇଠି ଯିବା ଏବେ। ଦେଖିବା ତାଙ୍କର ସବୁ ମାନେ ପୋଖରୀ ଫୋଖରୀ ଅଛି। ଗାଁକୁ ଆସିଛୁ ମାନେ ଟିକେ ବୁଲିବାଲିକି ଯିବା ନା। ଆଜି ଫେର ଶିବରାତ୍ରି, ରାତିରେ ଦେଖିବା ମନ୍ଦିର ଯିବା ପ୍ଲାନ୍ ଅଛି, ଦେଖା ଯାଉଛେ କି ନାହିଁ। ତ ଏଇଟା ହେଉଛି ତାଙ୍କ କୁକୁଡ଼ା ଫାର୍ମ। ଦେଖିଲା ବେଳକୁ କିନ୍ତୁ ଗୋଟେ ହିଁ କୁକୁଡ଼ା ଅଛି, ଆଉ ସବୁ ଖତମ। ମୁଁ ଆଗରୁ ନେକ୍ସଟ ଆଗରୁ ବି ଆସିଥିଲି। ଏଇଟା ଖାଇବା ଦେଖିବା, ଆଉ ଗୋଟେ ଖାଇବା। ଆଉ ତ ଆଉ ଏଇଟା ହେଉଛି ତାଙ୍କ ପୋଖରୀ। ପୋଖରୀ ଏଥିରେ କେଉଁ କେଉଁ ମାଛ ଅଛି? କେଉଁ କ'ଣ କ'ଣ ମାଛ ଅଛି?
ପହଣା ଅଛି, କାତଲା ଅଛି।
କ'ଣ?
ପହଣା।
ଆଉ?
କାତଲା, ଏମିତି ମାଛ ଅଛି ଆଉ।
କ'ଣ ପହଣା, କାକେଲା। ଆଉ ଏଇଠି ଦେଖ, ପୁରା CCTV camera ରଖିଦେଇଛନ୍ତି। ଆଉ ସେଇଠୁ ପୁରା ଘରୁ ଦେଖୁଥିବେ। ଦେଖିବା ଘରେ ଘରେ ତାଙ୍କ ଘରେ ଲାଗିଦିଅନ୍ତି CCTV camera, ସେଇଠୁ ଦେଖନ୍ତି। ଆଉ ଏଇଟା ଏମିତିଆ ସାଇଡ଼୍ରେ ପୁରା ଏମିତି ପୁରା ଧାନ ଚାଷ ହେଉଛି। ଆଉ ଏଇଠି ତ ପୁରା ବଢ଼ିଆ ଫଟୋ, ବଢ଼ିଆ କଷ ଫଟୋ ଆସିଛି। ତ ଏବେ ଏଇଠି ଟିକେ ବସିକି ଯିବା। ଆଉ ତ ଏବେ ଆମେ ଭିତରୁ ପଳେଇ ଆସିଛୁ। ଆଉ ଏଇଠି ସବୁ ଦେଖ, ତଳେ ବସିକି ସବୁ ଦୀପ ଜାଳୁଛନ୍ତି। ମାନେ ବହୁତ ଲୋକ ଅଛି, ମନ୍ଦିର ଚାରିପଟେ ପୁରା ଘେରି ଯାଇଛନ୍ତି। ଆଉ ଏଇଟା ହେଉଛି ତାଙ୍କ ମେନ୍ ମନ୍ଦିର, ଯେଉଁଟା ଶିବ ମନ୍ଦିର। ତ ଦେଖିବା, ଆମ ପାଖରେ ଚିନୁ ଭାଇଙ୍କ ପାଖରେ ଡ୍ରୋନ୍ ଅଛି, ତ ଡ୍ରୋନ୍ ସଟ୍ ବି ନେବା ଏଇଠି, କାହିଁକିନା ତାଙ୍କର ହିଁ କ୍ୟାମେରା ଲାଗିଛି ଏଇଠି ସବୁ।
ତ ଏବେ ଆମ ମନ୍ଦିର ବୁଲା ସରିଲା, ତ ଏବେ ଯିବା ଘରକୁ। ତ ବାହାରିଲୁନି, ତ ଏବେ ଯିବା ଘରକୁ। ତ ଏଇଠି ଆମେ ଏବେ ଘରେ ପହଞ୍ଚିଯାଇଛୁ ଆଉ ଏଇଠି ବାପା ଗାଡ଼ି ରଖୁଛନ୍ତି। ତ ଏଇଠି ଗାଡ଼ି ରଖିକି ଯିବା। ଆଉ ତ ଭାଇ ଆଉ ଭଉଣୀମାନେ, ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍, ତାକୁ ବି ଦବାଇଦେବେ। ଆଉ ଆଜି ବ୍ଲଗ୍ରେ ମଜା ଆସିଲା ତ କମେଣ୍ଟରେ ଜଣାନ୍ତୁ। ତ see you in the next vlog. Till then, take care, bye bye.